ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଏବେ ଆମେ ଡିସ୍କସନ୍ କରିବା 2017ର ସୋସିଆଲ ସାଇନ୍ସର OTET paper 2ର question answer. ତାହେଲେ ୟା ପୂର୍ବରୁ ଆମେ ସାଇନ୍ସର କରିଦେଇଛନ୍ତି, ଜେନେରାଲ ସାଇନ୍ସର ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି। ତାହେଲେ କେଉଁଟା ରହିଲା ଆମର ସୋସିଆଲ ସାଇନ୍ସର ଆଜି କରିବା, ତାପରେ ମ୍ୟାଥମେଟିକ୍ସର କାଲି କରିବା। ଦେଖ, ସାଇନ୍ସ, ସୋସିଆଲ ସାଇନ୍ସ, ମ୍ୟାଥମେଟିକ୍ସ ସବୁଥିର ହେଉଛି, ତେଣୁ ସମସ୍ତେ ଚ୍ୟାନେଲଟିକୁ ଟିକେ ଲାଇକ୍ ଗୋଟେ କରି କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଠିକ୍ ଅଛି, ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ତାହେଲେ ଦେଖ, ଆମେ ଟିକେ ଲାଷ୍ଟକୁ ଯିବାକୁ ପଡ଼ିବ, ସୋସିଆଲ ସାଇନ୍ସ ଲାଷ୍ଟରେ ଅଛି। ଆସିଗଲା ଆମର ସୋସିଆଲ ସାଇନ୍ସ। ବିଷୁବମଣ୍ଡଳ ଉପରେ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ଫିୟର ବିସ୍ତୃତ? ତାହେଲେ ଦେଖ, ଏହାର ଆନ୍ସର ହେବ କ'ଣ ନା 16 କିଲୋମିଟର। ତାହେଲେ ପୃଥିବୀ ପୃଷ୍ଠରୁ 16 କିଲୋମିଟର ପର୍ଯ୍ୟନ୍ତ ଟ୍ରପୋସ୍ଫିୟର। ତାପରେ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ବଳୟରେ ଓଜୋନ ସ୍ତର ରହିଅଛି? ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତର ଅଛି। ତାପରେ କ୍ୱେଶ୍ଚନ୍, ଦୁଇଟି ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ଥିବା ସମୟର ବ୍ୟବଧାନ। ଦୁଇଟି ପ୍ରତ୍ୟକ୍ଷ ଜୁଆର, what is the time interval between two direct tides? ତାହେଲେ ଦୁଇଟା ଟାଇମ୍ ଇଣ୍ଟରଭାଲ୍ କେତେ ନା 24 ଘଣ୍ଟା 52 ମିନିଟ୍। ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍, ଉଷ୍ଣ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ଶୀତଳ ସ୍ରୋତ ଏବଂ ଉଷ୍ଣ ସ୍ରୋତର ମିଳନ ସ୍ଥଳରେ ଅଭିବହନ କୁହୁଡ଼ି ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚିନ୍, ଖାଦ୍ୟ ସ୍ତର ଅନୁସାରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ତାହେଲେ ଦେଖ, ଅପସନ୍ ଡି ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ, ମୃତଭୋଜୀ। ଅପସନ୍ ଡିଟା ହେଉଛି ଠିକ୍ କ୍ରମ। ତାପରେ ଦେଖ, ମା ଡଟ୍ ଭ ମା is two ଭ ହେଉଛି 1:1 କ୍ରୋର୍ ହେଲେ ଏହାର ବିବରଣାତ୍ମକ ମାନ କେତେ? ତାହେଲେ 1 ସେଣ୍ଟିମିଟରଟା ହେଇଯିବ 100 କିଲୋମିଟର। ତାପରେ କ୍ୱେଶ୍ଚନ୍, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ କ୍ୱେଶ୍ଚନ୍। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଦେଖ, ଶିକ୍ଷା ପର୍ଯ୍ୟଟନ, ଶ୍ରେଣୀ ପ୍ରଦର୍ଶନ, ଶିକ୍ଷା କ୍ଷେତ୍ର ପରିଭ୍ରମଣ। ତାହେଲେ ଦେଖ, ଭୂଗୋଳ ପାଇଁ କେଉଁଟି ଭିନ୍ନ? ତାହେଲେ ଶ୍ରେଣୀ ପ୍ରଦର୍ଶନଟା ଭିନ୍ନ, ବାକି ଯେଉଁ ଏ ସି ଡିଟା ସମାନ। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ତାହେଲେ ଦେଖ, ମାନଚିତ୍ରଟା କେବେ ଗ୍ଲୋବ୍ସ ଠାରୁ ଅଧିକ ଉପଯୋଗୀ କହିଛି। ଯେତେବେଳେ ଆମେ ଭୂ ଦୃଶ୍ୟାବଳୀକୁ ଦେଖେଇବା ବା ଲ୍ୟାଣ୍ଡ ସ୍ପେସେସ୍, ସେତେବେଳେ ଆମର ମାନଚିତ୍ରଟା ଅଧିକ ଉପଯୋଗୀ। ତାପର କ୍ୱେଶ୍ଚନ୍, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? ତାହେଲେ ଏଇଟା ମନେ ରଖିଥିବ, ଭୂଗୋଳ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତି ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ। କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀ ତ୍ରିକୋଣଭୂମିରେ ଅବସ୍ଥିତ? ଜଗତସିଂହପୁର ଜିଲ୍ଲା। ତାପରେ ଦେଖ, ପୂର୍ବଘାଟ ପର୍ବତମାଳାର ଉତ୍ତରାଂଶ ନିମ୍ନୋକ୍ତ କେଉଁ ନଦୀଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଛି? ବୈତରଣୀ ଓ ବ୍ରାହ୍ମଣୀ। ପୁରୀ ବେଳାଭୂମିର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସେଠାରୁ 1500 ମିଟର ଉଚ୍ଚତାରେ କୋରାପୁଟର ପଟାଙ୍ଗୀଠାରେ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ହେବ? 10.4। ତାପରେ ଦେଖ, ଓଡ଼ିଶାରେ ନିମ୍ନୋକ୍ତ କେଉଁ ପ୍ରକାର ଜଳବାୟୁ ପରିଲିଖିତ ହୁଏ? ଓଡ଼ିଶାରେ ମୁଖ୍ୟତଃ କ୍ରାନ୍ତୀୟ ଉଷ୍ଣ ଓ ଆର୍ଦ୍ର ଜଳବାୟୁ।
ଚାଷ ଋତୁ ଅନୁସାରେ ନିମ୍ନୋକ୍ତ କେଉଁ ଫସଲଟି ଅନ୍ୟ ତିନୋଟି ଠାରୁ ପୃଥକ? ତାହେଲେ ଦେଖ, ଜଡ଼ା ଆମର ଏଠାରୁ ମାନେ ଭିନ୍ନ, କାହିଁକିନା ଆମର ସୋରିଷ, ରାଶି, ବିରି ଏଗୁଡ଼ା ହେଉଛି ସବୁ ରବି ଫସଲ, କିନ୍ତୁ ଜଡ଼ା ଆମର ଖରିଫ ଫସଲ। କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? କ୍ରୋମାଇଟ୍ ଓ ମାଙ୍ଗାନିଜ୍ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତ କେଉଁ ରାଜ୍ୟଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଦେଇଛି? ଦେଖ, ଆନ୍ଧ୍ର କର୍ଣ୍ଣାଟକ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଦେଇଛି। ହିମାଳୟ ପର୍ବତମାଳାର ନିମ୍ନୋକ୍ତ କେଉଁ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ? You. ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ସମାକ୍ଷରେଖା ଟାଣାଯାଇପାରିବ ନାହିଁ? ତାହେଲେ ଦେଖ, 90 ଡିଗ୍ରୀରେ ଆମର ସମାକ୍ଷରେଖା ଟାଣାଯାଇପାରିବ ନାହିଁ। ତାପରେ ଦେଖ, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହଁ? ତାହେଲେ ଦେଖ, ମାନଚିତ୍ର ସଂରକ୍ଷଣଟା ଆମର ମାନଚିତ୍ର ଅଧ୍ୟୟନର ଅନ୍ତର୍ଭୁକ୍ତ ନୁହଁ। ଯାଜପୁର ରୋଡ଼ଠାରେ ନିମ୍ନୋକ୍ତ କେଉଁ କାରଖାନା ଗଢ଼ି ଉଠିଛି? ଫେରୋକ୍ରୋମ୍ କାରଖାନା ଗଢ଼ି ଉଠିଛି। ଫେରୋକ୍ରୋମ୍ ହେଲା। ପାର୍ବତ୍ୟ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବିଶେଷ ଉପଯୋଗୀ? ପାର୍ବତ୍ୟ ଭୂମି ଖଣିଜ ସମ୍ବଳ ପାଇଁ ବିଶେଷ ଉପଯୋଗୀ। ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? ଜୁଆରିଆ ଅରଣ୍ୟ ଆଶ୍ରୟ ବଳୟ ଭଳି କାର୍ଯ୍ୟ କରିଥାଏ। ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ? ତାହେଲେ ଦେଖ, ଭିତରକନିକା ପକ୍ଷୀ ଅଭୟାରଣ୍ୟ ନୁହଁ, ଭିତରକନିକା କୁମ୍ଭୀର। ନିମ୍ନୋକ୍ତ କେଉଁଟି ଅଭ୍ର ଉପାଦାନର ଏକ ମୁଖ୍ୟ ଅଞ୍ଚଳ? କୋର୍ଦ୍ଦମା। ତାପରେ ଦେଖ, ସିଆଲ ମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍? ତାହେଲେ ଦେଖ, ସିଆଲ ମଣ୍ଡଳର ଗଭୀରତା ମହାସାଗରର ନିମ୍ନ ଅଂଶରେ ଆମର କମ୍। ନିମ୍ନୋକ୍ତ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ? ତାହେଲେ ଆରାବଳି ହେଉଛି ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ନିମ୍ନୋକ୍ତ କେଉଁଟି କ୍ରାନ୍ତିମଣ୍ଡଳର ବିସ୍ତୃତି ଅଟେ? ତାହେଲେ ଦେଖ, କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ତେଲ ହେଉଛି, ତେଲ ହେଲା ମହାନଦୀ। ତାହେଲେ ପଚାରିଛି ଗୋଦାବରୀଟାର ମାନେ ସେମିତି କିଏ ହେଲା, ମାନେ ଗୋଦାବରୀ କାହାର, ଗୋଦାବରୀର ଗୋଟେ ଉପନଦୀ କିଏ? ତାହେଲେ କିଏ ହେବ ନା ଇନ୍ଦ୍ରାବତୀ। ତାପରେ ଦେଖ, ନିମ୍ନୋକ୍ତ କେଉଁ ତାପବଳୟ ଫଳ ଚାଷ ପାଇଁ ସର୍ବୋତ୍କୃଷ୍ଟ? ନାତିଶୀତୋଷ୍ଣ। 1815 ଭିଏନା କଂଗ୍ରେସର କେଉଁ ଦେଶ ଜାତୀୟ ପରିଚିତି ହରାଇଥିଲା? ତାପରେ ଦେଖ, ତାହେଲେ ଏଇଟା ଆନ୍ସର୍ ହେବ ବେଲଜିୟମ। ତା ଦେଖ, ବିସ୍ତାଇଲର ପତନ କ'ଣ ସୂଚେଇଥିଲା? ବିସ୍ତାଇଲର ପତନ ପଚାରିଛି, ତାହେଲେ କ'ଣ ସୂଚେଇଥିଲା ନା ଫ୍ରାନ୍ସରେ ଗଣତାନ୍ତ୍ରିକ ସଚେତନତାର ଅଭ୍ୟୁଦୟ। ତାପରେ ଦେଖ, ରକ୍ତ ଓ ଲୌହ ନୀତି କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା? ଜର୍ମାନ ଏକତ୍ରୀକରଣ, ଜର୍ମାନୀର ଏକତ୍ରୀକରଣରେ। ତାପରେ ଦେଖ, ବଲସେଭିକ୍ ବିପ୍ଳବକୁ କ'ଣ ପ୍ରେରଣା ଯୋଗାଇଥିଲା? ତାହେଲେ ବଲସେଭିକ୍ ବିପ୍ଳବକୁ ମାର୍କ୍ସବାଦ ଆମର ତାକୁ ଯୋଗାଇଥିଲା, କ'ଣ ପ୍ରେରଣା ଯୋଗାଇଥିଲା। କେଉଁ ଦେଶର ଉଦ୍ଧତ ଜାତୀୟବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା? ତାହେଲେ ଦେଖ, ଆମର ଏଇଠି କାହାର ଉଦ୍ଧତ ଜାତୀୟବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହୋଇଥିଲା ନା ଜର୍ମାନୀର।
ତାପର କ୍ୱେଶ୍ଚନ୍, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ତାହେଲେ ପ୍ରଥମେ ମନନ ବା ସିଲେକ୍ଟ କରିବା, ତାପରେ ପ୍ଲାନ୍ କରିବା, ଏକ୍ଜିକ୍ୟୁଟ୍ କରିବା, ଫଲୋ ଅପ୍, ଇଭାଲୁଏସନ୍, ରେକର୍ଡ଼ିଂ। ତାପରେ କ୍ୱେଶ୍ଚନ୍, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ସହନ ଶକ୍ତି। ତାପରେ ଦେଖ, ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତାହେଲେ ନୈଦାନିକ ବା ଡାଇଗ୍ନୋଷ୍ଟିକ୍। କେଉଁଟି ପେଶୀୟ କୋଷ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଚିତ୍ରାଙ୍କନ। ଚିତ୍ରାଙ୍କନ ଆମର ହାତ ମୁଭମେଣ୍ଟ ହେଉଛି, ତାହେଲେ ଗୋଟେ ପେଶୀ ସେଠି ଲାଗିଯାଏ। ତାପର କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ କେଉଁ ଗୋଟି ଉପରେ ଗୁରୁତ୍ୱ ଦିଆଯାଏ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ତାହେଲେ କ'ଣ? ଆକ୍ଟିଭିଟି ବେସ୍ଡ ପ୍ରୋଗ୍ରାମ ଉପରେ ଗୁରୁତ୍ୱ ଦିଆଯାଏ। ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼ଠାରେ। ତା ଦେଖ, ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ତାହେଲେ ଦେଖ, କିଏ କରିଥିଲେ ନା ବାରବାଟୀ ଦୁର୍ଗ ମଧ୍ୟରେ ତୃତୀୟ ଅନଙ୍ଗଭୀମ ଦେବ। ତାପରେ କ୍ୱେଶ୍ଚନ୍ ଦେଖ, ଚହଲଗନିକୁ କିଏ ଧ୍ୱଂସ କରିଥିଲେ? ବଲବନ। ତାପରେ କ୍ୱେଶ୍ଚନ୍, କେଉଁ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବେ ବିଜଡ଼ିତ ଥିଲା? ତାହେଲେ ଦେଖ, ପାରସିକ। ଔପନିବେଶିକ ଓଡ଼ିଶା ସରକାର କାହିଁକି ଭାରତକୁ ଶିଳ୍ପକୁ ବାଣିଜ୍ୟିକ ସୁରକ୍ଷା ଦେଲେ? କାହିଁକି ଦେଖ, ତାହେଲେ ଦେଖ, ଭାରତରେ ଉଦୀୟମାନ ଜାତୀୟବାଦର ଚାପ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହଁ? ତାହେଲେ ଦେଖ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର ସମ୍ପୃକ୍ତ ନୁହଁ ଦେଇଛି। ତାହେଲେ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଶିକ୍ଷକ ପଦପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ। ତାହେଲେ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ଏଇଟା ନୁହଁ। ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବେ? ତାହେଲେ ସୃଜନଶୀଳ ବା ଆମର ଗିଫ୍ଟେଡ଼ ବା ଆମର କ୍ରିଏଟିଭ୍ ଷ୍ଟୁଡେଣ୍ଟ ମାନେ ଡାଇଭରଜେଣ୍ଟ ଥିଙ୍କିଂ କରିଥାନ୍ତି। ତ ସେଥିପାଇଁ ଶିକ୍ଷକ କ'ଣ କରିବେ ନା ବିକ୍ଷିପ୍ତ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ କରିବେ। କ'ଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତାହେଲେ ପ୍ରଯତ୍ନ ପ୍ରମାଦ ପଦ୍ଧତି ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। କରୁଥିବା କରୁଥିବା, ଭୁଲ କରୁଥିବା, ଟ୍ରାଏ କରିବା। କ'ଣ ପାଇଁ କରିବା ନା ପାଠ ମନେ ରଖିବା ପାଇଁ। ତାପରେ ଅନ୍ତର୍ନିବେଶୀ ଶିକ୍ଷା କ'ଣ? ସବୁ ବର୍ଗର ବା ଆମର ଇନକ୍ଲୁସିଭ୍ ଏଜୁକେସନ୍ କହିଲେ କ'ଣ ବୁଝ? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ। ଦେଖିବ, ଯେତେବେଳେ ଇନକ୍ଲୁସିଭ୍ କଥା ଆସିବ ସେତେବେଳେ ଦେଖିବ ସବୁ, ଅଲ୍ ଏଇଟା ଆସିବ। ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ? ଆଚ୍ଛା, ତାହେଲେ ଦେଖ, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ ରହିଛି? ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। ତାପରେ ଦେଖ, କେଉଁ ଗୋଟିକ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ସରକାରୀ ପଦବୀରୁ ଇସ୍ତଫା, ବିଦେଶୀ ଭାଷା ଅସ୍ପୃଶ୍ୟତା ନିରାକରଣ। ତାହେଲେ ଅସହଯୋଗ ଆନ୍ଦୋଳନ ଅସ୍ପୃଶ୍ୟତା ନିରାକରଣ ନଥିଲା। ଅଭିନବ ଭାରତ କ'ଣ? ଅଭିନବ ଭାରତ ହେଉଛି ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ। ତାପରେ ଦେଖ, ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତାହେଲେ ଏଇଟା ଆମର କିଏ କହିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସରି, ଭାରତ ଛାଡ଼ କହିଥିଲେ ଆମର ଜବାହରଲାଲ ନେହେରୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମନେ ରଖିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ କ'ଣ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ। ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ତାହେଲେ ଦେଖ, ଗୋଟେ ମିନିଟ୍ ପିଲାମାନେ ଟିକେ।
ଆମେ ଦେଖ, ଏଇଠି ଯେଉଁ କଲେ ଆଜାଦ ହିନ୍ଦ ଫୌଜ ହେବନି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ହେଲା। କେହି କନଫ୍ୟୁଜ୍ ହେବନି ଏଇ ଦୁଇଟା ଭିତରେ, ଏ ଦୁଇଟା ବହୁତ, ଏଇଟା ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍। ହଁ, ତାହେଲେ ଦେଖ, ଊନବିଂଶ ଶତାବ୍ଦୀର ୟୁରୋପର ଜାତୀୟବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଉଦାର ମଧ୍ୟବିତ୍ତ ଶ୍ରେଣୀ ସହାୟକ ହୋଇଥିଲା। ସଂସଦୀୟ କେନ୍ଦ୍ର ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ପାଖରେ ଉତ୍ତରଦାୟୀ? ତାହେଲେ କାହା ପାଖରେ ନା ଲୋକସଭା ପାଖରେ। ତାପରେ କ୍ୱେଶ୍ଚନ୍ ଦେଖ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନ୍ୟୁନତମ ବୟସ, ତାହେଲେ ଏଇଟା ହେଉଛି 30 ବର୍ଷ, ଯେଉଁଟାକି ଅପସନ୍ରେ ନାହିଁ। ତାପରେ କ୍ୱେଶ୍ଚନ୍, କେଉଁ ଗୋଟିକ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହେଁ?
ତାହେଲେ ଦେଖ, ତାହେଲେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଏଡ଼୍ ଏରିଆ କାଉନସିଲ୍, ଏଇଟା ଆମର ଯାଉନାହିଁ। କେଉଁ ଗୋଟି ଚାପ ଗୋଷ୍ଠୀର କାର୍ଯ୍ୟ? କ୍ଷମତାଶୀଳ ଦଳ ସହିତ ଲବି କରିବା। ତାପରେ କ୍ୱେଶ୍ଚିନ୍, କେଉଁ ଗୋଟି ମାନବ ଅଧିକାର ଉଲ୍ଲଂଘନ କରେ? ବେଟି ଖଟଣି ବା ଫୋର୍ସଡ ଲେବର, ଏଇଟା ମାନବ ଅଧିକାରକୁ ଆମର କ୍ଷୁଣ୍ଣ କରେ ବା ଉଲ୍ଲଂଘନ କରେ। ତାହେଲେ ଏଇଠି ସରିଗଲା ଆଜି 2017ର କ୍ୱେଶ୍ଚିନ୍ ଆନ୍ସର୍। ୟା ପରେ ଆମେ ପୁଣି ଡିସ୍କସନ୍ କରିବା 2018, 19, 20, 21, ତାପରେ ରହିଲା ଆମର 13, 14, 15, 16। ତାହେଲେ ସବୁଦିନ ଏମିତି ଆମେ ଦିନକୁ ଦୁଇ ଦୁଇଟା ସେଟ୍ କରିବା। ଆଜି ଗୋଟେ ସେଟ୍ କରିଛନ୍ତି ତ ଷ୍ଟାର୍ଟ ହେଲା, ଏକ୍ଜାମ୍ ଭିତରେ ଆମର ସବୁ ସେଟ୍ କମ୍ପ୍ଲିଟ୍ ହେଇଯିବ। ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଅଧିକ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଠିକ୍ ଅଛି, କ୍ଲାସ୍କୁ ଏଇଠି ରଖିବା। Thank you.